ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସିବିଆଇକୁ କଡ଼ା ତାଗିଦ କରିଛନ୍ତି ଅଦାଲତ। ଆଜି ଶୁଣାଣି ଆରମ୍ଭ ହେବା ପରେ ଘଣ୍ଟାଏ ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସିବିଆଇକୁ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହିତ ମାମଲାକୁ ନେଇ ବଡ଼ ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ଆଜି ଶୁଣାଣି ସମୟରେ କହିଥିଲେ, ଉନ୍ନାଓ ଗଣଦୁଷ୍କର୍ମ ସମ୍ପର୍କିତ ସବୁ ମାମଲା ଉତ୍ତରପ୍ରଦେଶ ବାହାରକୁ ସ୍ଥାନାନ୍ତର ହେବ। ଏବେ ଦିଲ୍ଲୀରେ ହେବ ମାମଲାର ଶୁଣାଣି। ଏଥିସହିତ ତଦନ୍ତ କରୁଥିବା ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ତଲବ କଲେ ସୁପ୍ରିମକୋର୍ଟ। ଦିନ 12ଟା ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ କହିଥିଲେ ମୁଖ୍ୟ ବିଚାରପତି। ଶୁଣାଣି ସମୟରେ ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ କହିଥିଲେ ଯେ ସିବିଆଇର ତଦନ୍ତକାରୀ ଅଧିକାରୀ ଏବେ ଲକ୍ଷ୍ନୌରେ ଅଛନ୍ତି। ଷ୍ଟାଟସ୍ ରିପୋର୍ଟ 12ଟା ପୂର୍ବରୁ ଉପସ୍ଥାପନ କରାଯାଇପାରିବ ନାହିଁ। ଯଦି ସିବିଆଇ ଅଫିସର ଫ୍ଲାଇଟ୍ରେ ଆସିଲେ ବି 12ଟା ସୁଦ୍ଧା ପହଞ୍ଚି ପାରିବେ ନାହିଁ। ଏହାର ଜବାବରେ ମୁଖ୍ୟ ବିଚାରପତି କହିଲେ ଯେ ଫୋନ୍ରେ ଷ୍ଟାଟସ୍ ରିପୋର୍ଟ ନେଇ ଅନ୍ୟ କୌଣସି ଅଧିକାରୀଙ୍କୁ କୋର୍ଟରେ ହାଜର ହେବାକୁ ପ୍ରତିନିଯୁକ୍ତ କରୁ ସିବିଆଇ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରାଜନୀତି ବିଶ୍ଳେଷକ ଅଛନ୍ତି ଅଭୟ ଦ୍ୱିବେଦୀ। ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଯେଭଳି ଭାବରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳୁଛି ଯେ ଉନ୍ନାଓ ଗଣଦୁଷ୍କର୍ମ ମାମଲା, ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଥିଲା ସେହି ମାମଲାକୁ ବର୍ତ୍ତମାନ ଦିଲ୍ଲୀକୁ ପଠାଯାଉଛି, ତେବେ ଏଥିରେ କିଛି ରାଜନୈତିକ ରହିଥିବା, ରାଜନୀତି ରହିଥିବା କିଛି ଦେଖିବାକୁ ସେଭଳି ମିଳିବ କି, ମିଳୁଛି କି?
ହଁ, ସେଟା ତ ନିଶ୍ଚିତ କଥା। କିନ୍ତୁ ଗୋଟିଏ କଥା ମୁଁ ପ୍ରଥମରେ କହିବି ଯେ ଉନ୍ନାଓ ଗଣଦୁଷ୍କର୍ମ ଘଟଣା ଆମ ସମାଜ ପାଇଁ ଯେତିକି ଲଜ୍ଜାଜନକ, ବହୁ ଅଧିକ ଲୋମହର୍ଷଣକାରୀ। ରାଜନୈତିକ ବ୍ୟକ୍ତିମାନେ ଯେଉଁଭଳି ଭାବରେ ଜଣେ 17 ବର୍ଷର ଜଣେ ମହିଳାଙ୍କୁ, ଜଣେ ଯୁବତୀଙ୍କୁ ଯେଉଁଭଳି ଭାବରେ ଗଣଧର୍ଷଣ କରି ପୁଣି ତାକୁ ବିକ୍ରି କରିଛନ୍ତି, ଟଙ୍କାରେ ପୁଣି ସେ ମହିଳାଙ୍କୁ ବିକ୍ରି କରିଛନ୍ତି, ଇଏ ଘଟଣା ଅତି ଲଜ୍ଜାଜନକ। 2017 ମସିହାରେ ସେଇ ମହିଳା ଯେ ଭିକ୍ଟିମ, ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପତ୍ର ଲେଖିଥିଲେ କି ୟାର ବିଚାର କରାଯାଉ ଏସବୁ ସମ୍ପର୍କରେ। ମୁଖ୍ୟମନ୍ତ୍ରୀ ସେଇ ସମୟରେ କାହିଁକି ଘଟଣା ବିଚାର କଲେ ନାହିଁ, ଇଏ ପ୍ରଶ୍ନ ମନରେ ଅନେକ ଥର ଆସୁଛି। ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟକୁ ସେ ଘଟଣା ଆସିଯାଇଛି ଏବଂ ଅତି ଆନନ୍ଦର କଥା, ଆମର ମାନ୍ୟବର ସୁପ୍ରିମକୋର୍ଟ ଏ ଘଟଣାକୁ ଏତେ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି, ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆସ୍ଥା ଓ ବିଶ୍ୱାସ ସମାଜ ଉପରେ ଆସୁଛି କି ଯାହା କିଛି ଘଟଣା ଅଘଟଣ ଘଟିଲେ ମଧ୍ୟ ଆମେ ତାର ସମାଧାନ ପାଇପାରିବା। ଏବଂ ସବୁଠାରୁ ବଡ କଥା ହଉଛି କି ବର୍ତ୍ତମାନ ଉତ୍ତରପ୍ରଦେଶରୁ ଏ ଘଟଣାକୁ ଯୋଉ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ଯେଉଁ ସିବିଆଇ ଅଧିକାରୀ ନାହାନ୍ତି, ପହଞ୍ଚି ପାରିବେ ନାହିଁ, ସେ ଫୋନ ମାଧ୍ୟମରେ ଷ୍ଟାଟସ ରିପୋର୍ଟ ଦିଅନ୍ତୁ, ଯୋଉ ସୁପ୍ରିମକୋର୍ଟ ଏଇ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଇଏ ଆମ ଭିତରେ ଏକ ଆଶା ସଞ୍ଚାର କରୁଛି କି ରାଜନୈତିକ ବ୍ୟକ୍ତିମାନେ ଯେତେବେଳେ ଆମର କୌଣସି କାର୍ଯ୍ୟ ଆମର ସମାଧାନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ସମସ୍ୟା, ସେ ସମୟରେ ଆମେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲେ ବା ତାଙ୍କର ଆଶ୍ରୟ ନେଲେ ଆମେ ତାର ନ୍ୟାୟ ପାଇପାରିବା। ପ୍ରଥମ କଥା ହେଲା ଏଇ କଥା।
ନିଶ୍ଚିତ, ଯେଭଳି ଭାବରେ ଫୋନରେ ଷ୍ଟାଟସ୍ ରିପୋର୍ଟ ଦେବା ନେଇ ଅଦାଲତ କହିଛନ୍ତି, ତେବେ ଏହା କେତେ ଦୂର ଯୁକ୍ତିଯୁକ୍ତ ହୋଇପାରେ? ଫୋନରେ ଜଣେ ଷ୍ଟାଟସ୍ ରିପୋର୍ଟ ଦେବେ ଏବଂ ତାକୁ ନେଇ ଏହି ମାମଲାର ବିଚାର କରାଯିବ ବା ଏହି କାମ ଆଗେଇବ?
ନାଇଁ, ବର୍ତ୍ତମାନ ସେ ଗଣଦୁଷ୍କର୍ମ ମାମଲା ଏତେ ଗୁରୁତ୍ୱର ସହିତ ନେଇଛନ୍ତି, ସେଇଥିରୁ ଜଣାପଡୁଛି ସୁପ୍ରିମକୋର୍ଟ ୟାକୁ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଯେତେବେଳେ ଆମର ପ୍ରଶାସନିକ ବ୍ୟବସ୍ଥା ଫେଲ ମାରିଛି, ସେତେବେଳେ ନ୍ୟାୟପାଳିକା ସେ ଘଟଣାଟିକୁ ତୁରନ୍ତ ତାର ସମାଧାନ ପାଇଁ ଚାହୁଁଛନ୍ତି। କୌଣସି ଅଫିସର ନାହାନ୍ତି ବୋଲି ଯେ ଆମକୁ ନ୍ୟାୟ ମିଳିବ ନାହିଁ, ସେ ଭିକ୍ଟିମକୁ ନ୍ୟାୟ ମିଳିବ ନାହିଁ, ଏକଥା ସୁପ୍ରିମକୋର୍ଟ ପ୍ରମାଣ କରିବାକୁ ଚାହୁଁଛନ୍ତି। ସେଇ ଅଧିକାରୀ ଆସିବେ, ସେ ତାଙ୍କର ଫୋନରେ ଷ୍ଟାଟସ ରିପୋର୍ଟ ଦେଇ ଦେଇପାରିବେ ଏବଂ ତାଙ୍କୁ ଜଣେ ବ୍ୟକ୍ତି ମଧ୍ୟ ପ୍ରତିନିଧିତ୍ୱ କରିପାରିବେ। ଏଥିରେ କିଛି ନାହିଁ। ପରବର୍ତ୍ତୀ ସମୟରେ ସେ ଆସି ତାଙ୍କର ସବୁ ତାଙ୍କର ବିସ୍ତୃତ ତଥ୍ୟ ସେ ଦେଇପାରିବେ। ଏଇ ଗୋଟିଏ ଘଟଣା ପ୍ରମାଣ କରୁଛି କି ନ୍ୟାୟପାଳିକା ଆମ ସହିତ ଅଛନ୍ତି ଏବଂ ଆମକୁ ନ୍ୟାୟ ଦବା ପାଇଁ ମଧ୍ୟ ତତ୍ପର ଅଛନ୍ତି।
ନିଶ୍ଚିତ ଭାବରେ ନ୍ୟାୟପାଳିକା ଅଛନ୍ତି ଆମ ସହିତ ବୋଲି ଅନୁମାନ କରାଯାଉଛି ଏବଂ ଲାଗୁଛି ମଧ୍ୟ। ତେବେ ଯଦି ଦେଖିବା, ସୁପ୍ରିମକୋର୍ଟଙ୍କ ଅଦାଲତଙ୍କ ଏଭଳି ନିଷ୍ପତ୍ତି ପରେ ବର୍ତ୍ତମାନ ସରକାରଙ୍କ ଉପରେ ସେଭଳି କିଛି ଚାପ ପଡ଼ିବ ବା ସରକାରଙ୍କ ଉପରେ ସେଭଳି କିଛି ଘଟଣାକୁ ନେଇ ପ୍ରଶ୍ନ ଉଠାଯାଇପାରେ?
ବ୍ୟକ୍ତିମାନେ ସତର୍କ ରହିବା ଉଚିତ ଏବଂ ବିଶେଷ କରି ଆଦିତ୍ୟନାଥ ସରକାର, ଯୋଗୀ ଆଦିତ୍ୟନାଥ ସରକାର, ସେ ବର୍ତ୍ତମାନ ଅନ୍ତତଃ ସତର୍କ ରହିବା ଦରକାର କି ଯୋଉ ଆମର ଯୋଉ କିଛି ଦିନ ତଳେ 29 ତାରିଖରେ ଯୋଉ ଟ୍ରକରେ ଦୁର୍ଘଟଣା ଘଟିଲା, ଯୋଉ ଧକ୍କା ହେଲା, ଏଟାରୁ ପ୍ରମାଣ ମିଳୁଛି କି କିଛି ବ୍ୟକ୍ତି ଯୋଉମାନେ କାଣ୍ଡ ହେଇଛନ୍ତି, ତାଙ୍କ ପଛରେ ରାଜନୈତିକ ସମର୍ଥନ ନଥିଲେ ଏହା ସମ୍ଭବ ହିଁ ନଥାନ୍ତା। ଏ ଗୋଟେ ସାଧାରଣରେ ଆମର ବିଶ୍ୱାସ ଆସୁଛି। କଣ ହେଇପାରେ ତ ଆମର ତଦନ୍ତ ପରେ ଜଣା ପଡିବ, କିନ୍ତୁ ରାଜନୈତିକ ସମର୍ଥନ ନ ମିଳିଲେ ଏଡେ ବଡ ଗୁରୁତର ଅପରାଧ ଘଟେଇବା ପାଇଁ କି ସାହସ କରିବେ ନାହିଁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନୈତିକ ସମର୍ଥନ ରହୁଛି, ଯେଉଁଥିପାଇଁ ଏଭଳି ଦୁର୍ଘଟଣା, ଏଭଳି ଅଘଟଣ ଘଟି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସମସ୍ତ ମତାମତ ପାଇଁ। ଅଭୟ ଦ୍ୱିବେଦୀ ଥିଲେ ରାଜନୀତି ବିଶ୍ଳେଷକ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କିତ ଖବରରେ। ଅଯୋଧ୍ୟା ଜମି ବିବାଦ ମାମଲାର ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ଏ ମାମଲାରେ ମଧ୍ୟସ୍ଥତା କମିଟି ତାର ରିପୋର୍ଟ ଦାଖଲ କରିବାର ଡେଡଲାଇନ୍ ରହିଛି। ତେବେ ରିପୋର୍ଟ ଦାଖଲ କରିବା ପୂର୍ବରୁ କମିଟି ସମସ୍ତ ପକ୍ଷଙ୍କୁ ଶେଷ ଥର ଲାଗି ଭେଟିବ। ଏମାନଙ୍କୁ ଉତ୍ତରପ୍ରଦେଶ ଭବନରେ ସାକ୍ଷାତ କରୁଛି ମଧ୍ୟସ୍ଥତା କମିଟି। ଅଯୋଧ୍ୟା ଜମି ବିବାଦ ମାମଲାରେ ମଧ୍ୟସ୍ଥତା ଦ୍ୱାରା ସମାଧାନ କରିବା ଲାଗି ସୁପ୍ରିମକୋର୍ଟ ଏହି କମିଟି ଗଠନ କରିଥିଲେ। କମିଟି ତାର ରିପୋର୍ଟ ଦାଖଲ କରିବା ପରେ ଆସନ୍ତାକାଲି ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବେ। ଶେଷରେ ଆଇନରେ ପରିଣତ ହୋଇଛି ବହୁ ଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍। ଏହି ବିଲ୍ରେ ହସ୍ତାକ୍ଷର କରିଛନ୍ତି ରାଷ୍ଟ୍ରପତି। ଏଥିରେ ଏହି ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ଗୃହୀତ ହୋଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ପଠାଯାଇଥିଲା। ଏବେ ରାଷ୍ଟ୍ରପତିଙ୍କର ହସ୍ତାକ୍ଷର ପରେ ଏହି ବିଲ୍ ଆଇନରେ ପରିଣତ ହୋଇଯାଇଛି, ଯାହା ବହୁଦିନ ଧରି ଚର୍ଚ୍ଚାରେ ଥିଲା ଏହି ବିଲ୍କୁ ନେଇ। ତେବେ ଆଇନରେ ବର୍ତ୍ତମାନ ପରିଣତ ହୋଇସାରିଛି ଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍। ବର୍ତ୍ତମାନ ହସ୍ତାକ୍ଷର କରିଛନ୍ତି ରାଷ୍ଟ୍ରପତି ଏହି ବିଲ୍ ଉପରେ ଏବଂ ଏହା ବର୍ତ୍ତମାନ ଆଇନରେ ପରିଣତ ହୋଇଛି। ଏହି ବିଲ୍ ଲୋକସଭା ଓ ରାଜ୍ୟସଭାରେ ପାସ୍ ହେବା ପରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ଯାଇଥିଲା ଏବଂ ତାଙ୍କ ହସ୍ତାକ୍ଷର ପରେ ବର୍ତ୍ତମାନ ଏହି ବିଲ୍, ଟ୍ରିପଲ ତଲାକ ବିଲ୍ ଆଇନରେ ପରିଣତ ହୋଇଛି। ଆଇନରେ ପରିଣତ ହୋଇଛି ବହୁଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆଇନଜୀବୀ ସୁଖବିନ୍ଦର କୌର। ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଆଇନରେ ପରିଣତ ହୋଇସାରିଛି ବହୁଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍। ତେବେ ମହିଳାଙ୍କ ପାଇଁ କେତେ ଖୁସି ଆଣିଛି ଏହି ଜିନିଷଟି, କେତେ ସହାୟକ ହେବ ମୁସଲିମ ସମ୍ପ୍ରଦାୟର ମହିଳାଙ୍କ ପାଇଁ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା,
କ୍ୱେଶ୍ଚନଟା ଶୁଣିଲି ଆପଣଙ୍କର। ଟ୍ରିପଲ ତଲାକ ବିଲ୍ ଯୋଉଟା କି 30 ତାରିଖ ଦିନ ଏଇଟା ଗୋଟେ ଆଇନଗତ ହେଲା, ଏଇଟା ଗୋଟେ ବହୁତ ଭଲ ଜିନିଷ ଗୋଟେ ହେଇଛି। ମୁସଲିମ ମହିଳା ଯୋଉମାନେ ସଫର କରୁଥିଲେ, ତାଙ୍କ ହଜବେଣ୍ଡ ହେଇପାରେ ସେମାନେ ରାଗରେ ନହେଲେ ଇଣ୍ଟକ୍ସିକେଟେଡ କଣ୍ଡିସନରେ ମଦ ପିଇକି ଅଲଗା କୋଉ ପରିସ୍ଥିତିରେ ବି ଯୋଉ ସେମାନଙ୍କୁ ତିନି ଥର ତଲାକ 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 କହିକି ଯୋଉ ତଲାକଟା ଦେଉଥିଲେ, ଇନଷ୍ଟାଣ୍ଟ ତଲାକଟା ହଉଥିଲା, ସେଇଟା ବର୍ତ୍ତମାନ କଣ କରୁଛି ଭାରତ ସରକାର ତାକୁ ଗୋଟେ ମାନେ ଲିଗାଲି ତାକୁ ମାନେ ମାନ୍ୟତା ଦେଇ ଦେଇଛନ୍ତି। ସେଟା ଗୋଟେ ଲ ହେଇଯାଇଛି। ଲ ହବା ପରେ ଅଛି, ଯଦି କେହି ବି ପୁରୁଷ ଯଦି ତାଙ୍କ ସ୍ତ୍ରୀକୁ ତିନି ଥର ତଲାକ ତଲାକ ଦେଇକି ତଲାକ କହିବାକୁ ଚେଷ୍ଟା କରିବ, ତାହେଲେ ସେଟା କ୍ରିମିନାଲ ଅଫେନ୍ସରେ ଯିବ। ତାକୁ 3 ବର୍ଷର ଜେଲ କାରାବାସ, ତାକୁ ଜେଲ ଦଣ୍ଡ ଦିଆଯାଇପାରିବ।
ଆଜ୍ଞା, ତେବେ ବର୍ତ୍ତମାନ ନଜର ରହିବ ସମସ୍ତଙ୍କର ଆଇନଟା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି। ଆଇନଟା ଯଦି ସେତିକି ସଠିକ ଭାବରେ କାର୍ଯ୍ୟକାରୀ ହୁଏ, ତାହେଲେ ନିଶ୍ଚିତ ଭାବରେ ମହିଳାଙ୍କ ପାଇଁ ଏହା ସଠିକ ରହିବ, ସହାୟକ ହେବ।
ଆଜ୍ଞା ଦେଖନ୍ତୁ, ଏଇଟା 2-3 ଦିନ ପୂର୍ବରୁ ହିଁ ହେଇଛି। ଏଇଟା କେତେ ଦିନ ଗଲା ପରେ ଜଣା ପଡିବ କେତେ ଦୂର ହେଇପାରୁଛି କି ନାହିଁ। ପ୍ରଥମେ ଗୋଟେ ଷ୍ଟେପଟା ନିଆଗଲା, ଯୋଉଟା ଏତେ ଦିନରୁ ଚାଲିଥିଲା, ତାଙ୍କର ମନ ଇଚ୍ଛା ତାଙ୍କ ରିଲିଜନ ଭିତରେ ସବୁ ଯୋଉ ସାରି ଦଉଥିଲେ, ସେଟା ପଦାକୁ ଆସିଲା ପରେ ସମସ୍ତେ ଜାଣିଲା ପରେ, ଯେମିତି ସାଇରା ବାନୋ ଯୋଉ ଆସିକି କହିଲେ ତାଙ୍କ ହଜବେଣ୍ଡ ତାଙ୍କୁ ଟ୍ରିପଲ ତଲାକ ଦେଇକି ସେମାନେ ଗୋଟେ ତାଙ୍କର ହଜବେଣ୍ଡ କଣ ଅଛି ତାଙ୍କ ଡ୍ୟୁଟିରୁ ମାନେ ସେ ଭାବୁଥିଲେ କି ଆମର ସରିଲା, ତଲାକଟା ଗୋଟେ ହେଇଗଲା। ଏଇଟା ଗୋଟେ ଯଦି ଏମିତି ଘର ଭିତରେ ଗୋଟେ ଜିନିଷ ସବୁବେଳେ ଘଟୁଥିବ, ବାହାରକୁ ନ ଆସିଲେ କେହି ଜାଣିପାରିବେନି। ବର୍ତ୍ତମାନ ବାହାରକୁ ଆସିଲା ପରେ ଏଇଟା ଗୋଟେ ଲ ହେଲା ପରେ ଏମିତି ଟାଇପର ଯେତେବେଳେ କିଛି ଯଦି ମାନେ ଚାନ୍ସେସ୍ ଟା ହୁଏ ଏମିତି ଟାଇପର, ତ ଡେଫିନେଟଲି ଏଇଟା ଗୋଟେ ଲିଗାଲ ଅଫେନ୍ସ, କ୍ରିମିନାଲ ଅଫେନ୍ସ ହେଲା ପରେ ସେମାନେ ଯେତେବେଳେ ଜେଲ ଦଣ୍ଡ ପାଇବେ, ତ ଡେଫିନେଟଲି ଏଇଟା ବହୁତ ଦୃଷ୍ଟିରୁ କାରାଗାର ହବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ଆଇନଜୀବୀ ଥିଲେ ସୁଖବିନ୍ଦର କୌର, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଇନରେ ପରିଣତ ହୋଇସାରିଛି ବହୁ ଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍। ହସ୍ତାକ୍ଷର ପରେ, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହସ୍ତାକ୍ଷର ପରେ ବର୍ତ୍ତମାନ ଆଇନରେ ପରିଣତ ହୋଇସାରିଛି। ପରବର୍ତ୍ତୀ ଖବରକୁ ଆସିବା। କଟକ ସିରିଜ ହତ୍ୟା ମାମଲାରେ ପୋଲିସ ସରଜମିନ ତଦନ୍ତ ଆରମ୍ଭ କରିଛି। ଆଜି ଅଭିଯୁକ୍ତ ନାରାୟଣ ସାହୁକୁ ହତ୍ୟାକାଣ୍ଡ।